ସିଙ୍ଗିଡ଼ାର ବଡ଼ ଜଇଁ କିରେ, ସିଙ୍ଗିଡ଼ା କି ସିରିଗିଡ଼ା? ଏଟା ତ ଇଣ୍ଡିଆନ ଫାଷ୍ଟଫୁଡ ନୁହଁ ତ। ଆଉ ଏ ମୁଁ ଏଇଠି ଆପଣ ମାନଙ୍କୁ ନଇଁ ପଡ଼ିକିରି ଜୁହାର କରୁଛି ତ କରୁଛି ତ କରୁଛି ହସାଉ ସାତେ। କିରେ ଛଡୁ, ଆଜି କଣ ହଉଛି କିରେ? ଯୋଉ ଯୋଡ଼େ ପେକ୍ ପାଉଚି ପକାଇକିରି ଆଇଥିଲି, ଶୀତ ତ ଆଉ ବେଶୀ ହେଲାନି, ଛାଡ଼ିଗଲାନି, ବୁଝିଲି କିରେ ଛଡୁ? ଆଜି ଏଇ ଆମ ଏଇ କଂଶରା ଗାଁରେ ମା ବିନ୍ଧେଶ୍ୱରୀଙ୍କର ବ୍ରତ ଉପଲକ୍ଷେ, ପୂଜା ଉପଲକ୍ଷେ ଦୁଇ ଦଳ ଦଣ୍ଡ ପ୍ରତିଯୋଗିତା ହେବାକୁ ଯାଉଛି। କିରେ, କିଏ କିଏ ଜାଣିଛୁ କି ନାହିଁ? ଏ ତାଳଚେର ସିରିଗିଡ଼ା ଆଉ ଅନୁଗୁଳ କାଣ୍ଡସର ଭିତରେ ଟିକେ ହବ, ତେଣୁକରି ପଦେ ଅଧେ ଧେଣ୍ଡୁରା ଦେଇଦେବା, ସମୟ କମ। ଆଜ୍ଞା ଶୁଣ ଶୁଣ ଶୁଣ, ହେ ବିଶେଷ କରି ମୋର ଯୁବକ ବନ୍ଧୁଗଣ ମାନେ ଶୁଣ, କେହି ମଦ ପିଇବା ନ ପିଇ କେହି ଗଣ୍ଡଗୋଳ ଫଣ୍ଡଗୋଳ କରନି। ଯଦି କରିବ ପୁରା ଠୁକା ଖାଇବ, ପୁରା ଠୁକା। କିଆ ମଦ ପିଇବ ପରଠୁ ପଦ ଶୁଣିବ। ଆଜ୍ଞା 5 ଟଙ୍କାର ଗଞ୍ଜେଇ ଆଣ, ଟାଣି ଦେଇକିରି ମିଟି ମିଟି ଜନଉଥିବ, ରାତି ସୁଦ୍ଧା ରାତି ଥିବ ନାଚ ପାହି ଯାଇଛି। ଏ ଶାନ୍ତ ଶୃଙ୍ଖଳା ରକ୍ଷା କରିକିନା ଏ ଉଭୟ ଦଣ୍ଡ ପ୍ରତିଯୋଗିତାକୁ ଉପଭୋଗ କରିବା ହେବେ ହସାଉଏ। ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା। ହେ କାହିଁକି ଡାକିଲ? ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା। ହେ କାହିଁକି ଡାକିଲ ହେ ଗାଁ ବାଲା? ହେ ମୁଁ ଛୁଆ ପିଲା, ହେ ମୁଁ ଛୁଆ ପିଲା, ହେ ଛୁଇଁ ଦେଲେ କାଳେ। ଆଜ୍ଞା ସହଜ ଛୋଟିଆ ଜାତି ଅସବର୍ଣ୍ଣ ଲୋକ, କାଳେ ଛୁଇଁ ଛୁଆଁ ଦେବି। ଏ ଛୁଇଁ ଦେଲେ କାଳେ ହେବ ଝାମଲା, ହେ ମୁଁ ଛୁଆ ପିଲା, ହେ ଆଗ କରିଲା ବାଲା। ଡାକିଲ ହେ ଗାଁ ବାଲା, ହେ ମୁଁ ଛୁଆ ପିଲା, ହେ ଆଗ କରିଲା ବାଲା। ଦେଲେ କାଳେ ହେବ ଝାମଲା, ହେ ଆଜ୍ଞା ଛୁଆ ପିଲା, ହେ ଝାଡୁ କରିଲା ବାଲା। ଯିଏ ଯାହା କହିଲେ କଣ ହବ, ମୋ ସାରଙ୍କର ଗାଁ ଆଜି, ଦିଲ୍ଲୀପ ସାରଙ୍କର ଗାଁ ଏଇଟା ଆଜ୍ଞା। ଜୁହାର ହଉଛି ଆଜ୍ଞା। ଯିଏ ଯାହା କହୁ ଯିବା ଯାଏ ମୋର, ଏ ଗାଁର ଝାଡୁଦାର।
ମୋ ଗୁରୁଜୀ ତ୍ରୁମା ଶୋଇଛୁ। ଆଉ କଂସରାରେ କଣ ବେଶୀ ଦେଇଦେଲେ ଅରୁଆ ପିଠା କି? କିରେ ତୋର ଟିକେ ଫିଟା ଫିଟା ମଝି ବାଟ ଫିଟା। ଆଲୋ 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 ଆଲୋ। ଦାଣ୍ଡେ ଥାଇ ଦଣ୍ଡେ ଡାକେଲ। କିଲୋ ଦାଣ୍ଡେ ଥାଇ ଦଣ୍ଡେ ଡାକେ। ହେ ଦଣ୍ଡେ ନ ରହିଣ ଆସ ସମ୍ମୁଖେ, ଦଣ୍ଡ କେ ସୁଖେ, ଦଣ୍ଡ କେ ସୁଖେ। ଶିବ ଶକ୍ତି ଭଜିବା ବିମୁଖେ, ଦଣ୍ଡ କେ।
ଏ ପୁଅ, ଏତେ ସମୟ ଯଦି ଆପଣମାନେ କଳାକାର ମାନଙ୍କୁ ହିଁ ନଚେଇବେ, କେତେ ସମୟ ଆମେ ଗୀତ ଶୁଣିବୁ? ସର୍ଟ ସର୍ଟ କର।
ଆଲେ ନାନୀ, ସାହୁ ସାଆନ୍ତକୁ ସିନା ଜୁହାର କରିଦେଲେ।
କଣ କିଲୋ ଝିଅ? ହଁ ଲୋ।
କିଲୋ ମା ସାଆନ୍ତାଣୀ ମାନେ କଣ ପାପ କଲେ କିଲୋ?
ନାହିଁ ଲୋ।
ଆଲେ ନାନୀ, କଥାରେ କତି ସାହୁ ସାଆନ୍ତେ କିଛି ଦିଅନ୍ତିନି ଲୋ।
ହଁ ଲୋ।
ଏ ମା ସାଆନ୍ତାଣୀ ମନ ଜାଣି ସବୁ ଦିଅନ୍ତି ଲୋ।
ହଁ ଲୋ ଝିଅ।
ତାଙ୍କୁ କଣ ମୁଣ୍ଡିଆ ମାରିଲେ ପାଣିରେ ପଡିବ?
ଏ ଝିଅ।
ଆଲେ ନାନୀ, ନା ମା ସାଆନ୍ତାଣୀକୁ ଦେଖିଲେ ଗୋଟେ କଥା ମନେ ପଡୁଥିଲା।
ହଁ ଲୋ। କୋଉ କଥା କିଲୋ ଝିଅ?
ଏ ମୋର ମା ମାଉସୀ ମାନେ, ଏ ମୋର ଭାଇ ଭାଉଜ ମାନେ, ଶାଶୁ ଶ୍ୱଶୁରଙ୍କ ସେବାରେ କେବେ ଅବହେଳା କରିବନି। ଆଉ ମା ମାଉସୀ ମାନେ ଘର ଦ୍ୱାର ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖିବ।
ଦେଖୁଛ, ମାର୍ଗଶିର ମାସ, ଲକ୍ଷ୍ମୀ ଠାକୁରାଣୀ ଗୁରୁବାର ଦିନ ମା ଠାକୁରାଣୀ ବିଜେ କରିବେ। ଗୁରୁବାର ଦିନ କାହିଁ ପିଲା ଛୁଆକୁ ମାରିବନି, ନହେଲେ ଲକ୍ଷ୍ମୀ ଛଡା ହବ।
ଆଉ ମା ବାପାଙ୍କ ସେବା ସବୁବେଳେ କରିବେ। ଆମର ସେ ହଉଛନ୍ତି ଚଳନ୍ତି ଦେବାଦେବୀ। ଛୋଟ ମୁହଁରେ ବଡ଼ କଥା କହିଦେଲି ବୋଲି ରାଗ କରିବେନି।
ଏଇଠା।
ଏଇଟା
ଆଲେ ଝିଅ, ଝିଅ ଲୋ, ଏ ଝିଅ, ଇଏ ମା, ରାତି ଅଧରେ ଦାଣ୍ଡ ଦୁଆରେ କଂସରା ଗାଁଟାକୁ କିଏ କିଲୋ ହାଲା ଗୁଲା କରୁଛି?
ଆଲେ ନାନୀ, ରହ ଟିକେ, ମୁଇଁ ଦେଖୁଛି।
ହଲୋ। ଚାଲେ। କିଏ ହୁରି କର ଦାଣ୍ଡ ଦୁଆର?
ଆଉ କି କାରଣେ କିଏ ଡାକ?
ଆଉ କର୍ମକ୍ଷେତ୍ର ଗଲା ମୁନି ଚାଲକ ରେ ଅବିବେକ, ରେ ଅବିବେକ। ରାତି ଅଧରେ କି ପାଇଁ ଡାକ ରେ ଅଲାଜୁକ।
କିଲୋ ଡାକେ ତୋର ନିଜ ଲୋକ। ଆଜି ତାର ଛିଡ଼ିଯିବ। କିଲୋ ଡାକେ ତୋର ନିଜ ଲୋକ, କିଲୋ ଆଉ କେ ଡାକିବ କିଏ ବିବେକ, ତୋ ନିଜ ଲୋକ, ତୋ ନିଜ ଲୋକ।
ଆଉ କବି ଅଟେ କାଳିଦାସ।
ଆଉ କବି ଅଟେ କାଳିଦାସ।
କହଳହୀନ ଯେକେ ରାଜା ଦେଶ ଚଣ୍ଡାଳ ଶିଷ୍ୟ, ଚଣ୍ଡାଳ ଶିଷ୍ୟ। ଝାଡୁ ଦିଅନ୍ତି ହୋଇ ନାରୀ ବେଶ ରଞ୍ଜନ ଭାସ।
କିରେ ସଡୁ, କାଳିଦାସ କେଉଁ ରାଜ୍ୟରେ ନାରୀ ବେଶକୁ ଧାରଣ କରି ଆଜ୍ଞା ଝାଡୁ ଦିଅନ୍ତି? କିରେ, କାଳିଦାସ ଗୋଟେ ଦିଗକୁ ଗଲେ ହାରନ୍ତି, ସେ ଦିଗକୁ ଜଣେ ଯାଇଛନ୍ତି। ମା ଭଗବତୀ ସରସ୍ୱତୀଙ୍କର ଯେଉଁ ଅଭିଶାପ ଥିଲା ଆଜ୍ଞା, ଦକ୍ଷିଣ ଭାରତର ଗୋଟିଏ ରାଜ୍ୟରେ ବା ଗୋଟିଏ ଇଲାକା ମଧ୍ୟରେ କାଳିଦାସ ଆଜ୍ଞା ପାଣ୍ଡିତ୍ୟଙ୍କ ବଳରେ ହାରିଲେ। ହାରିବା ଫଳରେ ଆଜ୍ଞା ଜଣେ ଚଣ୍ଡାଳକୁ ଗୁରୁ କରି ଶିଷ୍ୟତ୍ୱ ଗ୍ରହଣ କରି ନାରୀ ବେଶକୁ ଧାରଣ କରିକି ଝାଡୁ ଦେଲେ। ଟିକେ ଠୁକ୍ କହିବା। ଆଉ ଶୁଣ ମୋ ପ୍ରାଣ ସଙ୍ଗାତ ଲୋ, ଶୁଣ ମୋ ପ୍ରାଣ ସଙ୍ଗାତ। ଶୁଣ ମୋ ପ୍ରାଣ ସଙ୍ଗାତ ଲୋ, ଶୁଣ ମୋ ପ୍ରାଣ
ଯୌବନ ବେଳେ ପାଖକୁ ଆସିଲାଣି ଲୋ।
ନାହିଁ ଲୋ।
ବଞ୍ଚି ଥାଇକି ଲାଭ ଲୋ।
ଆଉ ଯୌବନ କେବେ ନ ମାରୁ ସେ ଚୋର ଜାରଜ, ଚୋର ଜାରଜ। ଯମ ଡାକିଲାଣି ରେ ଅନାଥ ସ୍ୱର ଜାରଜ।
ଧରି ମାରେ ରଥ ରଥ ଆଉ ଧରାଇ ବି ଦେଇ ରଥ ଧର ଧର ବାଛ ଧର ବାଛ। ଧରି ମାରି ଦେବି ରଥ ରଥ ଧର ଧର।
ହଁ, ଧନ୍ୟବାଦ। ଆପଣମାନେ ବିଶ୍ରାମ କରନ୍ତୁ। ମେହେନ୍ତାର ପୁଅ ଆସନ୍ତୁ ସିରିଗିଡ଼ା।